ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଭଲ ଖବର। ଖୁବ୍ ଶୀଘ୍ର ଟଙ୍କା ପାଇନଥିବା ମହିଳାମାନେ ସୁଭଦ୍ରା ଟଙ୍କା ପାଇବେ। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦିଆଯାଇଛି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ ସହ ଲିଙ୍କ ହୋଇନାହିଁ। ବ୍ୟାଙ୍କ ଆକାଉଣ୍ଟ ଆଧାରରେ ଥିବା ମୋବାଇଲ ନମ୍ବରରେ ସମନ୍ୱୟ ରହୁନାହିଁ। ଏହା ସହିତ ଯାହାର ଦୁଇ କିମ୍ବା ତାଠାରୁ ଅଧିକ ଆକାଉଣ୍ଟ ରହିଛି, ସେମାନଙ୍କର ଏଭଳି ସମସ୍ୟା ହେଉଛି। ତୁରନ୍ତ ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ଯଦି କେହି ଏଥିରୁ ବଞ୍ଚିତ ହେଲେ, ତେବେ ଗାଁକୁ ଗାଁ ଟିମ୍ ଯିବ ଆଉ ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଭୟରେ ରୁହନ୍ତୁ ନାହିଁ ବୋଲି କୁହାଯାଇଛି। ପ୍ରତି ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଶେଷ ହିତାଧିକାରୀ ଟଙ୍କା ପାଇବା ଯାଏଁ ସୁଭଦ୍ରା ଯୋଜନା ଜାରି ରହିବ। ଯଦି କେହି ମହିଳା ଆଗରେ ପାଇଛନ୍ତି, ତେବେ ଅନ୍ୟ ମହିଳାମାନେ ପଛରେ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 24 ତାରିଖରେ ବହୁତ ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ ବୋଲି କୁହାଯାଇଛି। ଏହି ଦିନ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।